ଧନ୍ୟବାଦ। ଆଜି ପାଟଣାଗଡ଼ NAC ward number 1, 2, 3ର ନିର୍ବାଚନୀ ସଭାରେ ଆମର ଗ୍ରହଣ ସବୁ ପଦାଧିକାରୀ, ମୋର ସାମ୍ନାରେ ଯୁବକ ଭାଇମାନେ, ମୋର ବୟୋଜ୍ୟେଷ୍ଠ ଗୁରୁଜନମାନେ, ମୋର ପରିବାରର ମା ମାଉସୀମାନେ, ସମସ୍ତଙ୍କୁ ଆଜି ନିର୍ବାଚନୀ ସଭାରେ ମୋର ତରଫରୁ ସ୍ୱାଗତ, ଅଭିନନ୍ଦନ। ସମସ୍ତଙ୍କୁ ମୋର ହାତ ଯୋଡ଼ିକି ଜୁହାର। ବିଗତ ଆମେ ଯଦି ଦେଖମା ଗୋଟେ ସମୟ ଆର୍ ଆଜି ସମୟ ଭିତରେ ବହୁତ ପରିବର୍ତ୍ତନ। ଆମେ ପାଞ୍ଚ ପାଞ୍ଚ ଥର ଜଣେକେ ବିଧାୟକ କରିଥିଲା, ଦୁଇଥର ମନ୍ତ୍ରୀ କରିଥିଲା। ତାଙ୍କର ସ୍ତ୍ରୀ ଥିଲେ ତିନିଥର MP, ଏବେ 19ରୁ 24 ଚାରିଥର। ମୁଁ ଖାଲି ଗୋଟେ କଥା କହିବି ଯେ ଆଜି 1 ନମ୍ବର ୱାର୍ଡ ହଉ କି 2 ନମ୍ବର ୱାର୍ଡ ହଉ କି 3 ନମ୍ବର ୱାର୍ଡ ହଉ କି, ଆଜି ସାରା NACରେ ଭଲ୍ କାମ କେନ୍ଟା, ଦୁସିଆ କାମ, ଖାଲି ତାଙ୍କର ନଅ ଥର ପିରିୟଡ଼ରେ ନଅଟା କାମ କେନ୍ଟା କରିଛନ୍ ଖାଲି ମୋତେ କହିଦିଅ। ଖାଲି ପାଟଣାଗଡ଼ NAC ନାଇଁ, ସେ ସାରା ନିର୍ବାଚନ ମଣ୍ଡଳୀରେ କେନ୍ ଜାଗାରେ କେନ୍ କାମ କରିଛନ୍, ତିନିଟା ବ୍ଲକ NAC, ନଅଟା କାମ ଖାଲି ମୋତେ ଦେଖେଇ ଦଉନ୍, ଖାଲି ସେମାନେ ନଅଟା କାମ। ତ ଆଜି ମୁଇଁ ସେଥିଲାଗି ଅନୁରୋଧ କରମି, କହିଲେ ସୁକୁମାର ଭାଇ ଯେ ଆମର NACରେ କାଣା କାଣା ଡେଭଲପମେଣ୍ଟ ହେଇଛି, ସେ ହସ୍ପିଟାଲ ଆରମ୍ଭ କରି କରି ପାଟଣାଗଡ଼ରେ ନୂଆ ଡ୍ରେନେଜ ବ୍ୟବସ୍ଥା 250 କୋଟି ଟଙ୍କା, ପ୍ରାୟ 230ରୁ 250 କୋଟି ଟଙ୍କା ତାର ବଜେଟ୍ ହେଇଛେ, ଯେଟାକି ଆମର 73 ଲକ୍ଷ ଟଙ୍କା ହେଇଛେ। ତାର ପ୍ରୋଜେକ୍ଟ ରିପୋର୍ଟଟା ଗୋଟେ କମ୍ପାନୀକେ ଦିଆହେଇଛେ ଭବାନୀପାଟଣାର। ସେ ତାର ପ୍ରୋଜେକ୍ଟ ରିପୋର୍ଟ ଦେଇଦେଲା ପରେ ପ୍ରାୟ 230 କୋଟି ଟଙ୍କା ହାରାହାରି ନୂଆ ଡ୍ରେନ୍ ହେବା ଆଉ ସବୁ ଡ୍ରେନ୍ ସେଟା କନେକ୍ସନ୍ ହେବା। ବଡ଼ପଡ଼ାରେ 2 ଏକର ଏରିଆରେ ସେଟା ଫିଲ୍ଟର ହେବା, ପାନି ରିଜର୍ଭ ରହିକରି ଆଉ ଯେତେ ଆମର ଡ୍ରେନ୍ର ମଇଳା ରହିବା ସେଟା MCCକେ ଯାଇକରି ସେଟା ଖତ ବନବା। ଏକଦମ ସୁନ୍ଦର ପ୍ରୋଜେକ୍ଟ। କାଁ ଥିଲା ଏଇ ପ୍ରୋଜେକ୍ଟ କରାଗଲା? ମୁଇଁ ଯେତେବେଳେ ବିଧାୟକ ହେଇକରି ଆସିଲା ପରେ ପହଲା ପାଇପ୍ ଲାଇନ୍ ଚେଞ୍ଜ କରିଥିଲି, କାହିଁକି 40-50 ବର୍ଷ ହେଇଥିଲା ପାଇପ୍ ଲାଇନ୍ ଯେଟା ୱାଟର ସପ୍ଲାଇର। ଆଉ ସେଟା କରବାର ମୁଖ୍ୟ କାରଣ ହେଲା ଯେ ଯେତେବେଳେ ଯେନ୍ ଜାଗାରେ ଆମେ NACରେ ବସିଛୁ, ଆମର ଚାରିଆଡ଼େ ନଦୀ ଅଛି। ଆମର ଡ୍ରେନ୍ ପାନି ମାନେ ଆପଣମାନେ ଅନୁମାନ କରୁଥିବେ, ସବୁ ଡ୍ରେନ୍ ପାନି ନଦୀରେ ଯାଇକରି ମିଶୁଥିଲା। ଆମେ ସେଥିଲାଗି ନୂଆ ଡ୍ରେନେଜ ବ୍ୟବସ୍ଥା ଲାଗି ପ୍ରସ୍ତାବ ଦେଇଥିଲେ ମୋ ମୁଖ୍ୟମନ୍ତ୍ରୀକେ। ଆଜି ସେଟା ପାସ୍ ହେଇ ସାରିଲା ନମ୍ବର ଲାଗି। ଦ୍ୱିତୀୟ ଜିନିଷ ହେଲା, ଯେନ୍ ହସ୍ପିଟାଲ ଆଜି ବଢ଼ି ଉଠିଛେ ପାଟଣାଗଡ଼ NACରେ, ଏତେ ସୁନ୍ଦର ଭାବରେ ମାସେ ଲାଗବା କମ୍ପ୍ଲିଟ୍ ହେବାର ଲାଗି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟାକେ ଉଦ୍ଘାଟନ ମଧ୍ୟ କରିବେ। ଆଜି ଯଦି ଆମେ କହେମା, NACରେ ଆମର ଗୋଟେ ଜାଗାରେ ଅଛି ଆମର ହାଟପଦା ବନ୍ଧ, ଗୋଟେ ଆମର ଅଛି ଭୂସାଗର, ଗୋଟେ ଅଛି ଆମର ଭାନୁସାଗର, ତିନିଟା ବନ୍ଧ। ଇନ ପ୍ରାୟ ବ୍ୟୁଟିଫିକେସନ ହେଇକରି, ସୌନ୍ଦର୍ଯ୍ୟକରଣ ହେଇକରି, ପେଭର ପଡ଼ିକରି ସେଟା ବହୁତ ସୌନ୍ଦର୍ଯ୍ୟକରଣ ହେବା। ତାର ଉପରେ ମଧ୍ୟ DPR ready ହେଇଗଲାନ। ବହୁତ ଶୀଘ୍ର ସେଟା ଟେଣ୍ଡର ହେବା, କାମ ଆରମ୍ଭ ହେବା। ପ୍ରାୟ ହାଟପଦା ବନ୍ଧରେ 2 କୋଟି ଟଙ୍କା ହେବା। ଆପଣମାନେ ସନ୍ଧ୍ୟା ସମୟରେ ସମସ୍ତେ ଯାଇକରି ସେନ ଦୁଇଟା ଆମର ବୋଟ୍ ରହିବା, ଯେଟାକି ଗୋଟେ ଆମର ପେଟ୍ରୋଲ ଇଞ୍ଜିନ୍ ବାଲା ଆଉ ଗୋଟେ ପ୍ୟାଡେଲିଂ ବାଲା। ସେନ ସମସ୍ତେ ଆମର NAC ଆମର ପରିବାର ମାନେ ଯିବା, ସେନ ସେ ବୋଟିଂ କରିପାରମା, ସେନ ଚାରିଆଡ଼େ ବୁଲି ପାରମା। ପାର୍କ ରହିବା ହାଟପଦା ବନ୍ଧରେ। ସେନ ଏବେ ଯେ ୱିକଲି ମାର୍କେଟ ଅଛି, ଆମେ ସେଟାକେ ଡେଲି ମାର୍କେଟ କରମୁ। ସନ୍ଧ୍ୟା ସମୟରେ ସମସ୍ତେ ବୁଲି ଯାଇ ପାରବେ। ଏକଦମ ସୁନ୍ଦର ପରିବେଶ ସେ ଜାଗାରେ କରବାର ଲାଗି ବ୍ୟବସ୍ଥା ହେଇଛେ। ଆଉ ସେଥିରେ ପ୍ରାୟ 2 କୋଟି ଟଙ୍କା ବନ୍ଧର ବ୍ୟୁଟିଫିକେସନ ଲାଗି ଅଲରେଡ଼ି ପଇସା ଆସି ସାରିଲାନ। ଆଉ ଠିକ ସେନ୍ତା ଭାନୁସାଗରରେ ଆମର ମଧ୍ୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆସିছে, ସେଟା ବ୍ୟୁଟିଫିକେସନ ହେବା। ଆର୍ ଆମର ଭୂସାଗରରେ ମଧ୍ୟ ପ୍ରାୟ 1.5 କୋଟି ଟଙ୍କା ଆସିছে। ପାନି ସେନ ଡ୍ରେନେଜ ଲାଗି, ଆଉଟଲେଟ୍ ଲାଗି ମଧ୍ୟ ସେଟା ଡ୍ରେନେଜ ହେଇକରି ପାନି ଯାଇକରି ସବୁ ନଦୀକେ ପଲାବା, ସେଟା ଫିଲ୍ଟର ବି ହେବା। ସେଥିଲାଗି ମଧ୍ୟ ଗୋଟେ ଏକ୍ସଟ୍ରା ଫିଲ୍ଟର ଲଗାବାର ବ୍ୟବସ୍ଥା କରାଯାଇଛି। ଆଜି ସବୁ ଦିଗରେ ଅନୁମାନ କରି କରି ସବୁ ପ୍ରକାର ବ୍ୟବସ୍ଥା ହେଇଛି। ଆପଣ ଜାଣିଥିବେ, ଆମର ଯେତେ ଆମର ଟାଉନ ହଲ୍, ଆମର ଫଙ୍କସନ୍ ହଲ୍ ଯେତେ ଥିଲା, ଗୋଟେ ଗଣ୍ଡିକରି ଆମର ଧର୍ମଶାଳା ବାଟେ ଯେନ୍ ଗୋଟେ ଅଛି, ସେ ଜାଗାରେ ମଧ୍ୟ ଟୋଟାଲ ସବୁ ନୂଆ କରି କରି AC ଲଗେଇକି ସେଟାକେ ଲୋକ ବ୍ୟବହାର କରବାରେ ସେଟାକେ କରାଯାଇଛେ। ଠିକ୍ ସେନ୍ତା ଆମର ସୁଭଦ୍ରା ଭବନ ଯେନ୍ଟା ଅଛେ ଆମର ଜଗନ୍ନାଥ ମନ୍ଦିର ବ୍ରହ୍ମପୁରା ପାଖେ, ସେଟା ବି କରାଯାଇଛେ। ଠିକ୍ ସେନ୍ତା AC ଲଗେଇକରି ନୂଆ ତାର ରିନୋଭେସନ ହେଇଛେ। ଆର୍ ଯେନ୍ଟା ଆମର ସୁକୁମାର କହିଲେ, ଯେନ୍ଟା ଆମର ପାର୍କ ଅଛେ ବ୍ରହ୍ମପୁରାରେ, ସେନ ମଧ୍ୟ ସେହି ବ୍ୟବସ୍ଥା। ଆଉ ସେଟା ବି 1000 ଲୋକ ବସିକରି ACରେ ବିହା ବରପନ ପାର୍ଟି କରିପାରିବେ, ବାହାରେ 2000 ଲୋକ କରିପାରିବେ, ସେ ପ୍ରକାର ବ୍ୟବସ୍ଥା ସେନ ମଧ୍ୟ କରାଯାଇଛି। ନଅ ନଅ ଥର ତାରପରେ ବି ରାମ ମନ୍ଦିରକେ ପଇସା ଦେଇଛନ୍ ବୋଲି ମୁଇଁ ତ ହୃଦଗମ ନି କରବାର, କିନ୍ତୁ ଏଇ ସରୋଜ ମେହେର ଆପଣଙ୍କର ପରିବାର ପିଲା ଏତ୍କି ଟଙ୍କା ଦେଇଛନ୍ ଆଜି ରାମ ମନ୍ଦିରରେ। ଦେଖି ଯାଉନ୍ ଖାଲି ସେ ରାମ ମନ୍ଦିର କେନ୍ତା ଦିଶୁଛି ଆଜି। ଆଉ ଯେନ୍ମାନେ ଆଜି କମିଟିରେ ମଧ୍ୟ ଯେନ୍ମାନେ ଅଛନ୍, ସେମାନେ ନିଜେ କହିବେ ରାମ ମନ୍ଦିରରେ ଯେ ଆଜି କେନ୍ ପ୍ରକାର କାମ ଆଜି କରାହେଇছে ରାମ ମନ୍ଦିର ଭିତରେ ବାହାରେ। ଖାଲି କହିଲେ ନାଇଁ ହୁଏ, କାମ କଲେ ଯାଇକରି ହେବା। ଖାଲି ଗୋଟେ କଥା କହୁଛନ୍ ମୋଦି ଗ୍ୟାରେଣ୍ଟି। ଆରେ ତମେ ତ କିଛି କରବାର ନି, ଜିତିଲେ କରମୁ। କେତେ ଥର ଲୋକ ଭୋଟ ଦେବେ? ନଅ ନଅ ଥର ଭୋଟ ଦେଲେ ନ ଦି ଜଣକେ। ଖାଲି ମୁଇଁ ଏନ୍ଏସିରେ ଗୋଟେ କ୍ୱେଶ୍ଚନ ପଚାରିବି, 1, 2, 3 ନମ୍ବର ୱାର୍ଡରେ ଏ ତିନିଟା ଗୋଟେ ତିନିଟା କାମ କରିଛନ୍, ଖାଲି ମୁଇଁ ଦେଖେଇ ଦଉ। କିନ୍ତୁ ମୁଇଁ କହିଦେବି ତିନିଟା ୱାର୍ଡରେ ଆଜି 50ଟା କାମ କରାହେଇଛି ବୋଲି। ଆମେ ଯାହାକେ ମାନୁଛୁ ଏଇ ପାଟଣାଗଡ଼ରେ ମା ପାଟନେଶ୍ୱରୀ ସମଲେଶ୍ୱରୀ ମନ୍ଦିରରେ ଟଙ୍କା ଟେକର କାମ ଦେଇଛନ୍ ଖାଲି ବତେଇ ଦଉ। କିନ୍ତୁ ଆଜି ମା ପାଟନେଶ୍ୱରୀ ସମଲେଶ୍ୱରୀ ମନ୍ଦିରକେ ଯାଉନ୍, ଆପଣ ଯାଉଛନ୍, ଦେଖୁଛନ୍ କେତେ ପରିବର୍ତ୍ତନ ହେଲାନ। ମା ସମଲେଶ୍ୱରୀରେ ଆଉ 10 ଲକ୍ଷ ଟଙ୍କା ଅଛି ତାହେଲେ ପାଟନେଶ୍ୱରୀ ମା ମନ୍ଦିରରେ ମଧ୍ୟ 10 ଲକ୍ଷ ଟଙ୍କା ଅଛି ତାହେଲେ ସେଟା ମଧ୍ୟ ଖର୍ଚ୍ଚ କରାଯିବ। ପାଟନେଶ୍ୱରୀ ମନ୍ଦିର ସାଇଡ୍ରେ ନୂଆ ପାଣି ପିଇବା ଲାଗି ବ୍ୟବସ୍ଥା କରାଗଲା। ସମଲେଶ୍ୱରୀ ମନ୍ଦିର ସାଇଡ୍ରେ ପୂଜା କରିସାରିଲା ପରେ ବସବାର ଲାଗି ସେନ ସେଟ୍ କରାଗଲା। ତାର ସାମ୍ନାରେ ପେଭର ମଧ୍ୟ କରିବା ଲାଗି ମଧ୍ୟ ବ୍ୟବସ୍ଥା କରାହେଇଛି, ପଇସା ଅଛି ଆମ ପାଖରେ। ଆଜି ଯେତେ ଆମର ସାମାଜିକ ଅନୁଷ୍ଠାନ ଅଛି, ସେଟା 1 ନମ୍ବର ୱାର୍ଡରୁ 15 ନମ୍ବର ୱାର୍ଡକେ ଖାଲି ଯଦି ଗଣତି କର୍ମା, ସବୁ ସମାଜକେ, ସବୁ ସମାଜର ସବୁ ଧର୍ମଶାଳାକେ ହେଇପାରେ କେନ 3 ଲକ୍ଷ, କେନ 15 ଲକ୍ଷ, କେନ 20 ଲକ୍ଷ, କେନ 30 ଲକ୍ଷ, ସବୁ ସମାଜର ଧର୍ମଶାଳା ପଇସା ଦିଆଯାଇଛି ପାଟଣାଗଡ଼ ଅଛି। 5 ଲାଖ ଟଙ୍କା କାମ କରିଦେଲେ। ମୋର ଜାନବାରେ 5 ଟଙ୍କା କି କେତେ କେନ୍ତା କାମ କରିଦେଲେ, ଗୋଟା ପାଞ୍ଚ କାମ ହେଲ ଥିବା ଦର୍ଶକରେ। କିନ୍ତୁ ମୁଇଁ କହିବି 500 କାମ ଯଦି ଏନ୍ଏସିରେ ନି କରିବେ ରାଜନୀତି ନି କରେ ଛାଡ଼ିଦେବି। ଆଜି ଭାରତ ସ୍ୱାଧୀନ ହେଲା ପରେ ସେମାନେ ରହିଲେ। ଆମେ ମାନସୁ ଆର୍ ଏନ୍ ସିଂ ଯୋଗୀ ମୁଖ୍ୟମନ୍ତ୍ରୀ ଥିଲେ 1967ରୁ 70, ତାଙ୍କର ପରିବାର ସେ, ତାଙ୍କର ଔରସରୁ ସେମାନେ ସନ୍ତାନ। ରାଞ୍ଜି ଛକରେ ଥିଲା ଆର୍ ଏନ୍ ସିଂଙ୍କର ଷ୍ଟାଚୁ କେନ୍ ଅବସ୍ଥାରେ ଥିଲା ଆପଣମାନେ ସମସ୍ତେ ଦେଖିଛନ୍। 1 ନମ୍ବର ୱାର୍ଡ, 2 ନମ୍ବର ୱାର୍ଡ, 3 number ward, ସେଥିରେ ଏତ୍କି ସୁନ୍ଦର କରି କରି ସାଫ ସୁତୁରା କରବା ଲୋକ କିଏ? ଇ ସରୋଜ ମେହେର ବିଧାୟକ। ଆମର ମନ ଭିତରେ କିଛି ନାଇଁନ, ହେଇପାରେ ତାଙ୍କର ମନ ଭିତରେ କାଣା ଥିବା। ଠିକ କଥା କି ନାଇଁ? କେନ୍ତା ଦିଶୁଥିଲା ରାଞ୍ଜି ଛକରେ ଯେନ୍ ଆର୍ ଏନ୍ ସିଂଙ୍କର ଷ୍ଟାଚୁ ଅଛେ। ତ ଆଜି ମୁଁ ଗୋଟେ କଥା କହି ରଖମି, 30 ବର୍ଷ ଶାସନ କାଳରେ ଯେତେବେଳେ 1992 ମସିହାରେ ଆଜି ଯିଏ ଏମପି ଅଛନ୍, ସେ ସେତ୍କି ସମୟରେ ପାଟଣାଗଡ଼ ଏନ୍ଏସିର ଡାଇରେକ୍ଟ ଇଲେକ୍ସନ ହେଇଗଲା, ଚେୟାରମ୍ୟାନ ଥିଲେ। ଆଜି ପର୍ଯ୍ୟନ୍ତ 2022 ତକ ତାଙ୍କର ବ୍ଲକ ଥିଲା, ସବୁ ବ୍ଲକରେ ତାଙ୍କର ଚେୟାରମ୍ୟାନ 5 ଥର, ଆଉ ଇଆଡ଼େ 3 ଥର ଏମପି, 2019 24 ତକ ଫେର ଏମପି। ମୁଁ ଖାଲି ଗୋଟେ କଥା କହି ରଖିବି, ଏତ୍କି ବରଷ ଭିତରେ ଗୋଟେ ସରକାରୀ କଲେଜ ଖୋଲିଛନ୍ କେତେ କହିଦଉ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଆଜି ପାଟଣା ନିର୍ବାଚନ ମଣ୍ଡଳୀରେ ପାଟଣାଗଡ଼ରେ 3ଟା ସରକାରୀ କଲେଜ, ବେଲପଡ଼ାରେ ଗୋଟେ, ଖପରାଖୋଲରେ 2ଟା କଲେଜ ଆଜି ଶୁଭାରମ୍ଭ ହେଇକରି କଲେଜ ଚାଲିଗଲା। କରିଦିଅ। ଆଜି ସେ ବ୍ରିଜ 8 କୋଟି ଟଙ୍କାର ବ୍ରିଜ କାମ ଚାଲିଛି ଆଜି କୁକୁରମୁଡ଼ାରେ, ଆମର ଗଡ଼ି ଭିତରୁ କୁକୁରମୁଡ଼ାକେ ଯିବାର ଲାଗି। ଆଜି ସବୁ ବନ୍ଦ ମାନଙ୍କର ପାନି ଯେତେବେଳେ ଖରାପ ହେଲା, ପାନି ଠିକ ରହିବା ବୋଲିକରି 4200 ବସ୍ତା ଚୁନ ଖାଲି ନିଜେ ମୋର ଦରମା ପଇସାରୁ ଟୋଟାଲ କନଷ୍ଟିଟ୍ୟୁନ୍ସି ସାରାକେ ଦେଇଥିଲି ମୁଇଁ। ଯେନ୍ ମାନେ ଠିଆ ଉଠିକରି ସମସ୍ତଙ୍କୁ ଖୁଏଇ କରି ଭାତ ଡାଲି ଟିକେ ତାଙ୍କୁ ଘରକେ ପଠାଲେ, ଗାଡ଼ି ମାନେ ବ୍ୟବସ୍ଥା କରିକରି। ଯେନ୍ ମାନେ କରୋନା ସମୟରେ ଆପଣମାନେ ଭଲ କରି ସୋର କରୁ, ଯେନ୍ ମାନେ ଖରାପ ହେଇଯାଇଥିଲେ, ବହୁତ ଦୁଃଖର ଘଟଣା ଥିଲା, ଆମେ ତ କାହାର ଜୀବନ ଦାନ ଦେଇ ନାଇଁ ପାରୁ, କିନ୍ତୁ ତାର ପରିବାରକେ ପାହା ଟିକେ ପକେଇ ପାରମୁ। ଆଜି 282 ପରିବାର ପାଖକେ ମୁଇଁ ଯାଇଥିଲି, ଯେନ୍ ପରିବାର ମାନଙ୍କର ତାଙ୍କର ପୁଅ ହଉ କି ବାପା ହଉ କି ମା ହଉ କି ଭାଇ ହଉ କି ଦାଦା ହଉ ମରିଯାଇଥିଲେ, ଆଜି ସେ ସବୁ ପରିବାର ପାଖକେ ମୁଇଁ ଯାଉଥିଲି। ରଜା ଘରେ କେନ ଶୋଇଥିଲେ? ଖାଲି ରଜା ବୋଇଲେ ନାଇଁ ହୁଏ, ଏଟା ଗଣତନ୍ତ୍ର ଦେଶ ନାଇଁ ନ, ଏଟା ଗଣତନ୍ତ୍ର ଦେଶ, ଏଟା ରାଜତନ୍ତ୍ର ଦେଶ ନାଇଁ ସେ। କିନ୍ତୁ ଆମେ ନିଜକେ ସମସ୍ତେ ଆମେ ନିଜେ ଶାସିତ କରିଅଛୁ। ସେ ଶଙ୍ଖ ଚିହ୍ନର ଆଶୀର୍ବାଦ ଏଇଟା ଆପଣମାନଙ୍କ ଠାରୁ ସୁନିଶ୍ଚିତ ଆଶା ରଖିବୁ। ଆସନ୍ତା ଯେନ୍ 20 ତାରିଖ ନିର୍ବାଚନ ଅଛି, 20 ତାରିଖ ଦିନ ଆପଣମାନେ ଦୁଇଟା ଶଙ୍ଖ ଚିହ୍ନରେ ଭୋଟ ଦେବା ଲାଗି ମୁଁ ଅନୁରୋଧ କରିବି। ପହିଲା ଯେତେବେଳେ ଆମେ ଭୋଟ ଦେଇଯିବା, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏମପି ପ୍ରାର୍ଥୀ କରିଛନ୍, ଲୋକସଭା ପ୍ରାର୍ଥୀ, ସାଂସଦ ପ୍ରାର୍ଥୀ ଯିଏ ପୂର୍ବରୁ ଦୁଇଥର ସଇଁତଲାରେ ବିଧାୟକ ଥିଲେ, ଥରେ ମନ୍ତ୍ରୀ ଥିଲେ, ଫରେଷ୍ଟ ମିନିଷ୍ଟର ଆଉ RD minister. ତାଙ୍କର ବାପା ଛଅ ଥର ବିଧାୟକ ଥିଲେ, ତାଙ୍କର ଅଜା ଥରେ ବିଧାୟକ ଥିଲେ, ତାଙ୍କର ବାପା ଗୋଟେ ଥର ଇ ପାଟଣାଗଡ଼ ମାଟିରେ ରମେଶ ଚନ୍ଦ୍ର ଭୋଇ, ସେ ମଧ୍ୟ ପାଟଣାଗଡ଼ ଗୋଟେ ଥର ବିଧାୟକ ଥିଲେ। ଆଜି ତାଙ୍କର ପୁଅ ତିନି ଥର ବିଧାୟକ, ଥରେ ମନ୍ତ୍ରୀ, ଆଦିବାସୀ ନେତା ସୁରେନ୍ଦ୍ର ସିଂ ଭୋଇ, ତାହାକେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ MP ପ୍ରାର୍ଥୀ କରିଛନ୍। ଆମେ ଯେତେବେଳେ ଭୋଟ ଗ୍ରହଣ କେନ୍ଦ୍ରକେ ଯିମା, ପହିଲା ଯେତେବେଳେ ଭୋଟ ଦେମା ଶଙ୍ଖ ଚିହ୍ନରେ, ସେଟା ହେଲା ସୁରେନ୍ଦ୍ର ସିଂ ଭୋଇ। ଦ୍ୱିତୀୟରେ ଯେତେବେଳେ ଆପଣମାନେ ଆଉ ଗୋଟେ EVM ବିଷୟରେ ଭୋଟ ଦେବେ, ବଟନ ଦବାବେ, ସେଟା ଆପଣଙ୍କର ପରିବାର ପିଲା ସରୋଜ ମେହେର, ତାହାକେ ଆଶୀର୍ବାଦ ଦେଇକରି ଶଙ୍ଖ ଚିହ୍ନରେ ଭୋଟ ଦେଇକରି ଆଶୀର୍ବାଦ ଦେବେ। ଆର୍ ମାନ୍ୟବର ମୁଖ୍ୟମନ୍ତ୍ରୀକୁ 6 ନମ୍ବର ଥର ମୁଖ୍ୟମନ୍ତ୍ରୀ କରବାର ସାଙ୍ଗେ ସାଙ୍ଗେ ଭାରତବର୍ଷର ସବୁଠୁ ଅଧିକା ସମୟର ମୁଖ୍ୟମନ୍ତ୍ରୀ ଅଗଷ୍ଟ ମାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍। ସେ ୱାର୍ଲଡ ରେକର୍ଡ, ଆଜି ପୃଥିବୀରେ କିଏ ବି ଏତିକି ସମୟ ଧରିକରି ଲମ୍ବା ସମୟ ମୁଖ୍ୟମନ୍ତ୍ରୀ ନିହେ। ଆର୍ ସେଥିରେ ଆପଣଙ୍କର ପରିବାର ପିଲାର ଗୋଟେ ମଧ୍ୟ ସହଯୋଗ ଅଛେ। କାଏଁଥିର୍ ଲାଗି ଯେନ୍ କଣ୍ଟାଇରେ ଆଜି ପ୍ରାର୍ଥୀ ହେଇଛନ୍, ସେଥିରେ ମୁଇଁ ମଧ୍ୟ ଯାଇକରି ସେ ନିର୍ବାଚନ ଦାୟିତ୍ୱରେ ଅଛେ। ମୁଇଁ ପ୍ରତ୍ୟେକ ଦିନ ଯାଉଛେ ସକାଳୁ କିମ୍ବା ରାତିରେ, ଆର୍ ସେନ ଯେ ଦାୟିତ୍ୱରେ ଅଛେ, ଯେତେବେଳେ ଇତିହାସ ଲେଖା ହେବା, ସାରା ବିଶ୍ୱରେ ଯେତେବେଳେ ଗୋଟେ ଇତିହାସ ଲେଖା ହେବା ଯେ ଭାରତର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଯେ ସବୁଠୁ ଅଧିକାର ସମୟର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ଦାୟିତ୍ୱ ଯେତେବେଳେ ଆପଣଙ୍କର ପରିବାର ପିଲାର ଗୋଟେ ଯେତେବେଳେ ନାଁଟେ ଲେଖା ହେବା, ନାଇଁ ସେନ ସରୋଜ ମେହେର ମଧ୍ୟ ପାଟଣାଗଡ଼ ବିଧାୟକ ସେନ ଦାୟିତ୍ୱ ନେଇଥିଲେ, ତାଙ୍କର କିଛି ଗୁଣ୍ଡିଚା ମୂଷା ଭଳିଆ କାମ କରିଛନ୍। ଆଜି ସେ ଯେ ଦାୟିତ୍ୱ ପେଇଛେ ମୁଇଁ, ଯେ ନାଁଟେ ରହିବା, ସେଥିରେ ଆପଣମାନଙ୍କର ଯେନ୍ ଆଶୀର୍ବାଦ ରହିବା, ମୁଇଁ ସୁନିଶ୍ଚିତ ଆଶା ରଖ୍ମି ଯେ ଆପଣମାନେ ଦୁଇଟା ଶଙ୍ଖ ଚିହ୍ନରେ ଭୋଟ ଦେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀକୁ 6 ନମ୍ବର ଥର ମୁଖ୍ୟମନ୍ତ୍ରୀ କରବାର ସାଙ୍ଗେ ସାଙ୍ଗେ ଭାରତ ଦେଶର ସବୁଠୁ ଅଧିକା ସମୟର ମୁଖ୍ୟମନ୍ତ୍ରୀ କରିବେ, ଏତିକି ଆଶା ଭରସା ନେଇକରି ମୋ ବକ୍ତବ୍ୟକେ ସମାପ୍ତ କରୁଛେ। ଧନ୍ୟବାଦ ସମସ୍ତେ। ଆଉ ଥରେ।